କୁଳପତି ଅଧ୍ୟାପକ ମରୁଡ଼ି ସ୍ଥିତିରେ କେବେ ଆସିବ ସୁଧାର? ରାଜ୍ୟରେ କୁଳପତି ନିଯୁକ୍ତିକୁ ନେଇ ନ୍ୟାୟିକ ଅସଙ୍ଗତି ଦୂର ପରେ ବି ହଟୁନି ବିଶ୍ୱବିଦ୍ୟାଳୟ ସମସ୍ୟା। ଏବେ ବି 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 15ଟିରେ କୁଳପତି ପଦ ଖାଲି। ବିଭିନ୍ନ ବିଭାଗରେ 2027 ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ମଧ୍ୟରୁ ଖାଲି ପଡ଼ିଛି 1353 ଅଧ୍ୟାପକ ପଦବୀ। ଅଛନ୍ତି ମାତ୍ର 674। ଅର୍ଥାତ୍ 66% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ 85%ରୁ ଅଧିକ କୁଳପତି ପଦ ଫାଙ୍କା। ଅତିଥି ଅଧ୍ୟାପକଙ୍କୁ ନେଇ ସଙ୍କଟ ଭିତରେ ଚାଲିଛି ବିଶ୍ୱବିଦ୍ୟାଳୟରେ ପାଠପଢ଼ା। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କହିବା କଥା, ପୂର୍ବ ସରକାରର ଭୁଲ ପାଇଁ ହୋଇଥିବା ଏଭଳି ସ୍ଥିତିରେ ସୁଧାର ଲାଗି ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ଆସିବା ଏବଂ ନ୍ୟାୟିକ ଅସଙ୍ଗତି ଉଠିଯିବା ପରେ ଉଭୟ କୁଳପତି ଓ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଯେତେ ଶୀଘ୍ର ସମ୍ଭବ ଏକସଙ୍ଗେ କରାଯିବ।
ଗତ ସରକାର ସମୟରେ ଯେଉଁ ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, ସେ ବ୍ୟବସ୍ଥା ଭୁଲ ଥିଲା ବୋଲି ପ୍ରକାରାନ୍ତରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ନ୍ୟାୟିକ ଅସଙ୍ଗତି ରହିଛି ତାହା ଉଠି ସାରିଛି ଏବଂ ଆମେ ବି ପ୍ରସ୍ତୁତ ଅଛୁ କେତେ ଜଲ୍ଦି ଭିସି ନିଯୁକ୍ତି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏକା ସାଙ୍ଗରେ ଏ ଦୁଇଟି ପ୍ରକ୍ରିୟା ଆଗକୁ ଆଗେଇବ। ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି, ସିଏ ଏ କଥାକୁ ପ୍ରମାଣିତ କରୁଛି ୟୁଜିସିର କହିବା ଠିକ୍ ଥିଲା, ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଠିକ୍ ନଥିଲା ବୋଲି।
ବଡ଼ କଥା ହେଉଛି, କୁଳପତି ନିଯୁକ୍ତି ନ ସରିବା ପର୍ଯ୍ୟନ୍ତ ଅଧ୍ୟାପକ ନିଯୁକ୍ତି ସମ୍ଭବ ନୁହେଁ। ତେଣୁ କୁଳପତି ଚୟନର ପ୍ରଥମ ପାହାଚ ସିଣ୍ଡିକେଟ୍ ଗଠନ ଉପରେ ଏବେ ଗୁରୁତ୍ୱ। 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ ତତ୍କାଳୀନ ସରକାର ୟୁଜିସିର ନିୟମକୁ ଜଳାଞ୍ଜଳି ଦେଇ ଓପିଏସ୍ସି ହାତକୁ ଟେକିଦେବାରୁ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ନୂଆ ଅଧିନିୟମରେ ସରକାର ସେଥିରେ ସଂଶୋଧନ କରିଛନ୍ତି। ଏହା ଅନୁଯାୟୀ କୁଳପତି ଚୟନ ପାଇଁ ପ୍ରଥମେ ସିଣ୍ଡିକେଟ୍ ଗଠନ କରାଯିବ, ଯେଉଁଥିରେ ଜଣେ ଶିକ୍ଷାବିତ୍, କୁଳାଧିପତିଙ୍କର ଜଣେ ପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କ ଜଣେ ପ୍ରତିନିଧିଙ୍କ ସହିତ 3 ଜଣ ସଦସ୍ୟ ରହିବେ। ଏ କମିଟି କୁଳପତିଙ୍କ ନାଁ ସୁପାରିଶ କରି ରାଜ୍ୟପାଳଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇବେ। ଏସବୁ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଖୁବ୍ ଶୀଘ୍ର କୁଳପତି ନିଯୁକ୍ତି ନେଇ ଆଶା ବଢ଼ିଛି।
ମୋର ଯେତିକି ଧାରଣା ଅଛି, ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ଆମ ପାଖକୁ ଚିଠି ଆସିସାରିଛି। ସିଣ୍ଡିକେଟ୍ ସିନେଟରେ କେଉଁମାନେ ସଭ୍ୟ ରହିବେ, ସେମାନଙ୍କର ନୋମିନେସନ୍ କେମିତି ହେବ ସେ ବିଷୟରେ ବି ଚିଠି ଆସିଛି। କୁଳପତି ନିଯୁକ୍ତି ପାଇଁ ସିଣ୍ଡିକେଟ୍ ରିଫର୍ମ ନହେଲା ଯାଏ ବୋଧେ ହେଇପାରିବନି, ସେଥିପାଇଁ ଟିକେ ଅପେକ୍ଷା ଥାଇପାରେ। କିନ୍ତୁ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାଟାକୁ ସେମାନେ ଜୋରଦାର ଚଲେଇଛନ୍ତି।
ଗଭର୍ଣ୍ଣମେଣ୍ଟ ନୋମିନି ତ ଆସିଯିବ, ରାଜ୍ୟପାଳଙ୍କର ଗୋଟେ ନୋମିନି ଆସିଯିବ, କିନ୍ତୁ ସିଣ୍ଡିକେଟ୍ର ନୋମିନି ଯେହେତୁ ସିଣ୍ଡିକେଟ୍ ଫର୍ମ ହେଇନାହିଁ ସେଥିପାଇଁ ଲେଟ୍ ହେଉଛି। କ୍ୟାଣ୍ଡିଡେଟ୍ଙ୍କ ସିଭି ସବୁ ମଗେଇବେ, କିଛି କିଛି ଆପ୍ଲିକେସନ୍ ପକାନ୍ତି, କିଛି ସେରକମ ମଗା ବି ଯାଏ। 3 ଜଣଙ୍କୁ ବଛା ହେଲା ପରେ ଗଭର୍ଣ୍ଣର ପାଖକୁ ସେ 3 ଜଣଙ୍କ ନାଁ ଯାଏ। ଗଭର୍ଣ୍ଣର ହାଉସ୍ରେ ଗଭର୍ଣ୍ଣର ଯାହାକୁ ଉପଯୁକ୍ତ ମନେ କରିବେ ସେ 3 ଜଣଙ୍କ ଭିତରୁ ଜଣକୁ ବାଛିବେ। ଭିସି ସିଲେକ୍ସନ୍ ପରେ ଅଧ୍ୟାପକ post, associate professor, assistant professor, professor post ସବୁ ଖାଲି ପଡ଼ିଛି, ସେଇଟା ଆସ୍ତେ ଆସ୍ତେ ଫିଲ୍ଅପ୍ ହେବା ଦରକାର।
ଉଚ୍ଚଶିକ୍ଷା ବିଭାଗରେ 4 ବର୍ଷ ଧରି ଲାଗି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ଅଚଳାବସ୍ଥା ଦ୍ୱାରା ରାଜ୍ୟରେ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷା ବ୍ୟବସ୍ଥା ଏକରକମ ଭୁଶୁଡ଼ି ପଡ଼ିଛି। ଏବେ ଦେଖିବାର କଥା, କେତେ ଶୀଘ୍ର କୁଳପତିଙ୍କ ନିଯୁକ୍ତି ପ୍ରକ୍ରିୟା ସରୁଛି ଏବଂ ପୂରଣ ହେଉଛି ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।